ସମସ୍ତଙ୍କୁ ଆଜିର ଏହି କାଳାଂଶଟିକୁ ସ୍ୱାଗତ କରୁଛି। ଆଜି ପିଲାମାନେ ଆମେମାନେ ଜାଣିବା ସବୁ, ଆମେମାନେ ସମସ୍ତେ ଜାଣିପାରିବା ଷୋଡ଼ଶ ସଂସ୍କାର କ'ଣ। ଷୋଡ଼ଶ ସଂସ୍କାର ଉପରେ ଗୋଟେ ଛୋଟ ବକ୍ତୃତା ଅଛି, ମୁଁ କହୁଛି, ମନ ଦେଇ ଶୁଣିବା। ଭାରତୀୟ ସଂସ୍କୃତି ବିଶ୍ୱର ପ୍ରାଚୀନତମ ସଂସ୍କୃତି ଅଟେ। ମନୁଷ୍ୟ ଜୀବନର ସର୍ଜନରୁ ବିସର୍ଜନ ପ୍ରତ୍ୟେକ ସ୍ତରରେ ମାର୍ଗଦର୍ଶନ କରୁଥିବା ଶାସ୍ତ୍ରସିଦ୍ଧ ପ୍ରକ୍ରିୟା ହେଉଛି ଷୋଡ଼ଶ ସଂସ୍କାର। ଦୈନନ୍ଦିନ ଜୀବନରେ ସଂସ୍କାର ଶବ୍ଦ ବହୁତ ପ୍ରଚଳିତ ଅଟେ, କିନ୍ତୁ ଏହାର ଅର୍ଥ ବହୁତ ସଂକୁଚିତ ଭାବେ ଗ୍ରହଣ କରାଯାଇଥାଏ। ସଂସ୍କାର ସାମାନ୍ୟ ଅର୍ଥ ହେଉଛି ଉତ୍ତମ ବ୍ୟବହାର, ଅର୍ଥାତ୍ ସତ୍ ବ୍ୟବହାର ବା ସତ୍ ବିଚାର। ସଂସ୍କାର ଶବ୍ଦର ସନ୍ଧି ବିଚ୍ଛେଦ କଲେ ତାହା ହେଉଛି ସମ୍ କୃ ଯୁକ୍ତ ଅ, ଅର୍ଥାତ୍ ଯୋଗ୍ୟ କରିବା। ଯେଉଁ ପ୍ରକ୍ରିୟା ଦ୍ୱାରା ନିଶ୍ଚିତ କାର୍ଯ୍ୟ ପାଇଁ ଯୋଗ୍ୟ କରାଯାଇଥାଏ, ତାହାକୁ ସଂସ୍କାର କୁହାଯାଏ। ମନୁଷ୍ୟ ଈଶ୍ୱରଙ୍କର ସର୍ବଶ୍ରେଷ୍ଠ ସୃଜନ ଅଟେ। ଏହି ଅମୂଲ୍ୟ ମାନବ ଅବତାରକୁ ଦୈବୀ କାର୍ଯ୍ୟ ପାଇଁ ଯୋଗ୍ୟ କରିବାର ପ୍ରକ୍ରିୟା ହେଉଛି ଷୋଡ଼ଶ ସଂସ୍କାର। ବ୍ୟାସ ସ୍ମୃତିରେ ଷୋଡ଼ଶ ସଂସ୍କାର ଉଲ୍ଲେଖ ରହିଛି, ଯଥା ଗର୍ଭାଧାନ, ପୁଂସବନ, ସୀମନ୍ତନୟନ, ଜାତକର୍ମ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକର୍ମ, କର୍ଣ୍ଣବୋଧ, ଉପନୟନ, ବେଦାରମ୍ଭ, ସମାବର୍ତ୍ତନ, ବିବାହ, ବାନପ୍ରସ୍ଥ, ସନ୍ନ୍ୟାସ, ସର୍ବଶେଷରେ ଅନ୍ତ୍ୟେଷ୍ଟି। ଉପଯୁକ୍ତ ଷୋଡ଼ଶ ସଂସ୍କାର ମଧ୍ୟରେ ଗର୍ଭାଧାନଠାରୁ ସୀମନ୍ତନୟନ ପର୍ଯ୍ୟନ୍ତ ସଂସ୍କାରଗୁଡ଼ିକର ମାଧ୍ୟମ ପିତାମାତା ଅଟନ୍ତି। ଜାଣିବା ଆମେ ଗର୍ଭାଧାନ ସଂସ୍କାର କ'ଣ। ଶିଶୁଟି ମାତୃଗର୍ଭରେ ରହିବା ସମୟରେ ଏହି ସଂସ୍କାରଟି ଆରମ୍ଭ ହୋଇଥାଏ। ଏଥିରେ ପତି ପତ୍ନୀ ନିଜର ଶରୀରକୁ ସୁସ୍ଥ ରଖିବେ ଓ ଆହାର, ବିଚାର ନିୟମର ଯୋଗ୍ୟ ପାଳନ କରିବେ। ପୁଂସବନ ସଂସ୍କାର: ଗର୍ଭାବସ୍ଥାର ଦ୍ୱିତୀୟ ବା ତୃତୀୟ ମାସରେ ଏହି ସଂସ୍କାର କରାଯାଏ। ଏଥିରେ ସ୍ୱାମୀ ଓ ସ୍ତ୍ରୀ ସ୍ୱଚ୍ଛ ବସ୍ତ୍ର ଧାରଣ କରି ଗଣେଶ ପୂଜନ, ସ୍ୱସ୍ତି ବାଚନ କରି ଗର୍ଭସ୍ଥ କାଳରେ କୌଣସି ଦୋଷ ନ ରହୁ ଏହିଭଳି ଈଶ୍ୱରଙ୍କୁ ପ୍ରାର୍ଥନା କରିବେ। ସୀମନ୍ତନୟନ ସଂସ୍କାର: ଗର୍ଭାବସ୍ଥାର ସପ୍ତମ ମାସରେ ପୁତ୍ର ପୌତ୍ରାଦି ଥିବା ସ୍ତ୍ରୀମାନଙ୍କ ଦ୍ୱାରା ଗର୍ଭିଣୀ ସ୍ତ୍ରୀର କୋଳରେ ଶ୍ରୀଫଳ, ମୁଗ, ସୁପାରି, ହଳଦୀ, ସିନ୍ଦୁର, ଚନ୍ଦନ ଆଦି ମାଙ୍ଗଳିକ ବସ୍ତୁ ରଖାଯାଇଥାଏ। ଏହି ବିଧିକୁ ଗୋଦଭରାଇ ମଧ୍ୟ କୁହାଯାଇଥାଏ। ବା 7 ମାସରେ ଆମର ଯେଉଁ କରାଯାଏ, ଗୋଦଭରାଇ କରାଯାଏ ବା ସାଦଖିଆ କରାଯାଏ, ତାକୁ ମଧ୍ୟ ସାଦଖିଆ କୁହାଯାଏ। ଜାତକର୍ମ ସଂସ୍କାର: ଶିଶୁର ଜନ୍ମ ସମୟ ନାଡ଼ଛେଦନ ପରେ ଏହି ସଂସ୍କାର ହୋଇଥାଏ। ଉତ୍ତମ ଗୁଣବାନ ବ୍ୟକ୍ତି ଦ୍ୱାରା ସୁନା ତାରରେ ଗାଈ ଘିଅ ଓ ମହୁର ମିଶ୍ରଣ ଦ୍ୱାରା ବାଳକ ଜିଭରେ ଓଁ ଲେଖିବା। ନାମକରଣ ସଂସ୍କାର: ଜନ୍ମର ଦଶମ ଦିନରେ ନାମକରଣ ସଂସ୍କାର ହୋଇଥାଏ। ଶିଶୁ ପାଇଁ ଯେଉଁ ନାମ ସ୍ଥିର କରାଯାଇଛି, ସେହି ନାମକୁ ରୂପା ବା ତମ୍ବା ଅଥବା ଅନ୍ୟ ଥାଳିରେ ସିନ୍ଦୁରରେ ଲେଖି ସୁନ୍ଦର ବସ୍ତ୍ରରେ ଘୋଡ଼ାଇ ରଖିବେ। ନିଷ୍କ୍ରମଣ ସଂସ୍କାର: ଶିଶୁ ଜନ୍ମର 3 ମାସ ପରେ ଶିଶୁଙ୍କୁ ସୂର୍ଯ୍ୟାସ୍ତ ଏବଂ ଚନ୍ଦ୍ରୋଦୟର ଦର୍ଶନ କରାଇ ସୌନ୍ଦର୍ଯ୍ୟ ବୋଧ କରାଯାଏ। ଅନ୍ନପ୍ରାଶନ ସଂସ୍କାର: ଜନ୍ମର 6 ମାସରେ ଯଜ୍ଞ କରି ସେଥିରେ କ୍ଷୀରିର ଆହୁତି ଦିଆଯାଏ। ବଳକା କ୍ଷୀରିରେ ଶିଶୁର ଅନ୍ନପ୍ରାଶନ କରାଯାଏ। କର୍ଣ୍ଣବୋଧ ସଂସ୍କାର: ଜନ୍ମର 1 ବର୍ଷ ପରେ କର୍ଣ୍ଣବୋଧ କରୁଥିବା ବ୍ୟକ୍ତି ମନ୍ତ୍ର ବୋଲି କର୍ଣ୍ଣବୋଧ କରିଥାଏ। ଚୂଡ଼ାକର୍ମ ସଂସ୍କାର: ଶିଶୁର 3 ବର୍ଷ ହେବା ପରେ ସର୍ବପ୍ରଥମେ ପିତା ଶିଶୁର ଏକଖେରା ବାଳ କାଟିବେ। ତତ୍ପରେ ବାରିକ ଦ୍ୱାରା ମୁଣ୍ଡନ ବିଧି କରାଯାଏ। ଉପନୟନ ସଂସ୍କାର: ଜନ୍ମ ପରେ 7 ବର୍ଷରେ ଗୁରୁଙ୍କ ଦ୍ୱାରା ମନ୍ତ୍ର ଦୀକ୍ଷା କରାଯାଏ। ବେଦାରମ୍ଭ ସଂସ୍କାର: 5 ବର୍ଷର ଆୟୁ ପରେ ଅଧ୍ୟୟନ ଆରମ୍ଭ କରିବାର ପୂର୍ବ ସରସ୍ୱତୀ, ଗଣପତି ତଥା ଗୁରୁଙ୍କୁ ଭକ୍ତିରେ ପୂଜା କରିବା ଓ ସିଲଟ, କଲମ, କାଳି ଇତ୍ୟାଦି ପୂଜା କରିବା। ସମାବର୍ତ୍ତନ ସଂସ୍କାର: ବେଦାଭ୍ୟାସର ସମୟ ସମ୍ପୂର୍ଣ୍ଣ ହେଲେ ଅଥବା 25 ବର୍ଷର ଆୟୁରେ ଗୁରୁ ଶିଷ୍ୟକୁ ଦହି ଖୁଆଇଥାନ୍ତି, ପୁଷ୍ପମାଳା ପିନ୍ଧାଇଥାନ୍ତି, ଆଖିରେ କଜଳ ଲଗାଇ ସୁଶୋଭିତ କରିଥାନ୍ତି। ବିବାହ: 25 ବର୍ଷ ପାଖାପାଖି ସମୟ ଅଗ୍ନିକୁ ସାକ୍ଷୀ ରଖି ପତି ଓ ପତ୍ନୀ ହୋମାଗ୍ନି ଚାରିପଟେ 7 ଥର ବୁଲି ଆସନ୍ତି। ବାନପ୍ରସ୍ଥ ସନ୍ନ୍ୟାସ। ବାନପ୍ରସ୍ଥ ସଂସ୍କାର: 50 ବର୍ଷର ଆୟୁରେ ଜୀବନ କୁଳଦେବତାଙ୍କୁ ସମର୍ପିତ କରିବା। ସନ୍ନ୍ୟାସ ସଂସ୍କାର: ଜୀବନର 75 ବର୍ଷ ପରେ ଘରକୁ ତ୍ୟାଗ କରି ମନ୍ଦିର ଅଥବା ଆଶ୍ରମରେ ରହି ପବିତ୍ର ଜୀବନ ବିତାଇବା। ଅନ୍ତ୍ୟେଷ୍ଟି ସଂସ୍କାର: ଅନ୍ତିମ ସମୟ ମୃତ୍ୟୁ ହେବା ପରେ ତୁରନ୍ତ ହିଁ ମୃତଦେହର କାନରେ ଓଁ ଉଚ୍ଚାରଣ କରିବା, କାନ୍ଦିବା ନାହିଁ। ସମଗ୍ର ଭାରତରେ 11ଟି ସଂସ୍କାରକୁ ମାନ୍ୟତା ଦିଆଯାଇଛି। ଆମେମାନେ ଗର୍ଭାଧାନଠାରୁ ବିଦ୍ୟାରମ୍ଭ ସଂସ୍କାର ପର୍ଯ୍ୟନ୍ତ ଆମେମାନେ ପାଳନ କରୁଛେ। ଆଜିର କାଳାଂଶଟିକୁ ମୁଁ ଏଇଠି ରଖୁଛି।